ଆଜି ତାଳଚେର ପୌର ପରିଷଦ ଅନ୍ତର୍ଗତ ହାଣ୍ଡିଧୂଆଁ ଦେଉଳବଡ଼ା ତେଲିସାହି ଗ୍ରାମବାସୀମାନେ ଏମସିଏଲ୍ ଲିଙ୍ଗରାଜ ଏରିଆ ଦ୍ୱାରା ଦୂଷିତ ପାନୀୟ ଜଳ ଯୋଗାଇବା ଅଭିଯୋଗ କରି ଲିଙ୍ଗରାଜ ଖଣି ଜିଏମ୍ଙ୍କ କାର୍ଯ୍ୟାଳୟଠାରେ ଧାରଣାରେ ବସିଥିଲେ। ଧାରଣାକାରୀଙ୍କ କହିବା ଅନୁଯାୟୀ, ଗ୍ରାମର ପାଣି ପାଇପ୍ ଗୁଡ଼ିକ ବହୁତ ପୁରୁଣା, ତେଣୁ ଖରାପ ହୋଇଯାଇଛି। ସେଥିପାଇଁ ଗ୍ରାମବାସୀଙ୍କ ପକ୍ଷରୁ 2019 ମସିହା ଜାନୁଆରୀ 23 ତାରିଖରେ ସିଆର୍ଏସ୍ ଫଣ୍ଡରୁ ମରାମତି କରିବା ଉଦ୍ଦେଶ୍ୟରେ ଜିଏମ୍ଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ଦୀର୍ଘ 10 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନାହିଁ। ସେଥିପାଇଁ ପାଣିର ସ୍ପିଡ କମିବା ସହ ବାହାର ମାଟି ପଶି ଖରାପ ହେଉଛି ଓ 4 ଦିନ ହୋଇଗଲାଣି ଆମ ପିଇବା ପାଣି ମଧ୍ୟ ପେଜୁଆ ରଙ୍ଗର ଆସୁଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଶତାଧିକ ପୁରୁଷ ଓ ମହିଳା ଧାରଣାରେ ବସିଥିଲେ। ଏହି ସମସ୍ୟା ବିଷୟରେ ଆମ ଆଇୱାଇଏ ନ୍ୟୁଜ୍ର ପ୍ରତିନିଧି ବିଘ୍ନେଶ୍ୱର ସାହୁ ଲିଙ୍ଗରାଜ ମହାପ୍ରବନ୍ଧକ ଏକେ ଧଳଙ୍କଠାରୁ ପ୍ରତିକ୍ରିୟା ବୁଝିବାରୁ ଆସନ୍ତାକାଲିଠାରୁ ପାଇପ୍ ମରାମତି କାର୍ଯ୍ୟ ଆରମ୍ଭ କରାଯାଇ ଖୁବ୍ ଶୀଘ୍ର ହାଣ୍ଡି ଧୂଆଁ ଓ ଦେଉଳପଡ଼ା ତେଲିସାହି ଗ୍ରାମବାସୀଙ୍କର ସମସ୍ୟା ଦୂର କରାଯିବ ବୋଲି ମତ ପ୍ରକାଶ କରିଥିଲେ। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ସହ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।
ହାଣ୍ଡିଧୁଆ ଏବଂ ଗ୍ରାମ କମିଟିର ସଭାପତି।
ଆଜି କ'ଣ ପ୍ରୋବ୍ଲେମ୍ ହେଇଥିଲା ଏଇ ଯେଉଁ ଲିଙ୍ଗରାଜ ଜିଏମ୍ ଖଣି ଯେଉଁ ମାଇନ୍ସ ଘେରାଉ କରିଥିଲେ?
ଘେରାଉ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମକୁ ପିଇବା ପାଣିର ସୁବିଧା ହେଇନାହିଁ। ବହୁତ ଦିନ ହେଲାଣି ପାଣି ଆମ ଗାଁର ଯେଉଁ ପାଇପ୍ ଲାଇନ୍ ଥିଲା, ସେ ପାଇପ୍ ଲାଇନ୍ ଖରାପ ହେଇଗଲାଣି। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ତାକୁ ରିପେୟାର କରିନାହାନ୍ତି କିମ୍ବା ନୂଆ ପାଇପ୍ ଲାଇନ୍ ତାକୁ ବଦଳାଇ ପାରିନାହାନ୍ତି। ତେଣୁ ସେଇଥିପାଇଁ ଆମେ ଆସିଛୁ ଯେ ଆମର ତୁରନ୍ତ ନୂଆ ପାଇପ୍ ଲାଇନ୍ ପଡ଼ାଯାଉ ଏବଂ ସେଥିସହିତ ଯେଉଁ ପାଇପ୍ ଲାଇନ୍ ଖରାପ ହେଇଯାଇଛି ତାକୁ ଶୀଘ୍ର ରିପେୟାର କରାଯାଉ।
ଏ ବିଷୟରେ ଜିଏମ୍ କ'ଣ କହିଲେ?
ଜିଏମ୍ ତାଙ୍କର ପ୍ରତିଶ୍ରୁତି ଦେଲେ ଯେ କାଲି ଆମର ଯାହା ହଉ ଯେ ନୂଆ ପାଇପ୍ ଲାଇନ୍ ପଡ଼ିବ ଏବଂ ଯେଉଁ ପାଇପ୍ ଲାଇନ୍ ଖରାପ ହେଇଯାଇଛି ତାକୁ ତୁରନ୍ତ ବର୍ତ୍ତମାନ ପାଇଁ ରିପେୟାର କରିଦିଆଯିବ।
ଆପଣଙ୍କର ଯେଉଁ ସମସ୍ୟା ଏଠି କେତେ ଦିନ ଧରି ଲାଗି ରହିଛି?
ଏ ସମସ୍ୟା କହିବାକୁ ଗଲେ ଦୀର୍ଘ 10 ମାସ। ଆମେ ବି ଦରଖାସ୍ତ ଆଗରୁ ଦେଇଥିଲୁ ସିଏସ୍ଆର୍ ସ୍କିମ୍ରେ ୟାକୁ କାମ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେ କରିନଥିଲେ। ତେଣୁ ତାକୁ ରିମାଇଣ୍ଡ କରିବା ପାଇଁ ଆମେ 23/1/2019ରେ ପ୍ରଥମେ ଦରଖାସ୍ତ ଦେଇ ତାଙ୍କ ସହିତ ଆଲୋଚନା କରିଥିଲୁ। ଆଲୋଚନା ମାଧ୍ୟମରେ ସେ ରାଜି ହେଇଥିଲେ ଯେ ନାହିଁ, ଆମେ ସିଏସ୍ଆର୍ ସ୍କିମ୍ରେ ୟାକୁ କାମ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନ ହେବା ଯୋଗୁଁ ଆମେ ବାଧ୍ୟ ହେଇ ଆସିଲୁ ଆମର ତାଙ୍କ ସହିତ ଅସହଯୋଗ ଆନ୍ଦୋଳନ କରିବା।
ପାଖାପାଖି କେତେ ଲୋକ ଗ୍ରାମବାସୀ?
ହାରାହାରି 400 ଖଣ୍ଡେ ଲୋକ, ଗାଁର ଯେତେ ସବୁ ପୁରୁଷ ସ୍ତ୍ରୀ ଉଭୟ ସମସ୍ତେ ଆସିଥିଲେ।